ତ ମୋର ଗୋଟେ ତୀରରେ ପୃଥିବୀ ଥରହର। ଦେଖିବୁ ମୋ ତୀରର ବଳ।
ଦେଖ ତୋର ତୀର, ଦେଖିବି ତୋର କେତେ।
ଭାଇ, ଏ ଆସିଦେଲି, ଯାଅ ଜଲ୍ଦି ଆଣିବ।
ଜୟ ଶ୍ରୀରାମ କେ।
ବର୍ତ୍ତମାନ ଆମର ହନୁମାନ ଯାଇଛନ୍ତି। ଏଇ ଯିବା ସମୟରେ ସେ ବିଶଲ୍ୟକରଣୀ ନେଇ ଆସୁଛନ୍ତି ଆଉ ଦେଖାଯାଉ କିଏ ଯାଉଛନ୍ତି ବୋଲି ଜାଣି ଭରତ ବାଟୁଳିରେ
କିଏ ବାନର ତୁ? କିଏ ତୁ? ଏଇ ମୋ ରାଜ୍ୟ ଉପରେ କେମିତି ଯାଉଛୁ ତୁ?
ମତେ ଚିହ୍ନି ପାରୁନ?
ଚିହ୍ନୁନି ମୁଁ।
ମୁଁ ହଉଛି ଆମ ଇଏ ଜଗତର ଯିଏ ସ୍ରଷ୍ଟାକର୍ତ୍ତା, ଆମ ଶ୍ରୀରାମଙ୍କର ଭକ୍ତ। ଆଜି ମୁଁ ସେ ଶ୍ରୀରାମଚନ୍ଦ୍ରଙ୍କର ଆଜି ଅନୁଜଙ୍କୁ ଆଜି ସର୍ପ ଦର୍ଶନ କରିଛି। ସେଇ ସର୍ପ ଦର୍ଶନରେ ମୋର ସେଇ ଶ୍ରୀରାମଙ୍କର ଅନୁଜ ଆଘାତ ହୋଇଛନ୍ତି। ସେଇ ଆଘାତରୁ ତାଙ୍କୁ ମୁକ୍ତି କରିବା ପାଇଁ ବର୍ତ୍ତମାନ ମୁଁ ଆସିଛି ବିଶଲ୍ୟକରଣୀ ଗଛ ନେବା ପାଇଁ।
କିଏ ଆପଣଙ୍କର ପ୍ରଭୁ?
ମୋର ସେ ପ୍ରଭୁ ହେଉଛନ୍ତି ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର।
କହିଦେ। ରାମଚନ୍ଦ୍ର, ସେ ତ ମୋର ବଡ଼ ଭାଇ। ଠିକ ଅଛି, ମୁଁ ଆପଣଙ୍କୁ ଯିବାକୁ ଅନୁମତି ଦଉଛି। ତାଙ୍କୁ ଯଥା ଶୀଘ୍ର ସ୍ଥିର କରନ୍ତୁ।
ଜୟ ଶ୍ରୀରାମ।
ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ବିଶଲ୍ୟକରଣୀ ମାଧ୍ୟମରେ ସୁସ୍ଥ ହେବାକୁ ଯାଉଛନ୍ତି ଆମର।
ଖୁବ ଲେଟ୍।
ଭାଇ, ଠିକ हो गया।